ଅନ୍ଧକାର ଅନ୍ଧକାର, ଯେଉଁଆଡ଼େ ଆଖି ବୁଲାଇବ ସିଆଡ଼େ ଅନ୍ଧାରର ରାଜୁତି। ତାହା ପୁଣି ଜୀବନ ବଞ୍ଚିବାର ଆଶା ଦେଖାଉଥିବା ଡାକ୍ତରଖାନାରେ। ଆମେ କହୁଛୁ ଦକ୍ଷିଣ ଓଡ଼ିଶାର ବଡ଼ ଡାକ୍ତରଖାନା ଏମ୍କେସିଜି କଥା। ସୋମବାର ରାତି ପ୍ରାୟ 8:30 ସମୟରେ ହସ୍ପିଟାଲ ପରିସରରେ ଅଭାବନୀୟ ଘଟଣା ଘଟିଥିଲା। ମେଡିକାଲର ମୁଖ୍ୟ ଫାଟକ ନିକଟରେ ଟିବି ଓ ଚେଷ୍ଟ ବିଭାଗର ଜଣେ ପିଜି ଡାକ୍ତରୀ ଛାତ୍ରୀଙ୍କଠାରୁ ଲୁଟ୍ ଓ ଅପହରଣ ଉଦ୍ୟମ ହୋଇଥିଲା। ଘଟଣା ସମ୍ପର୍କରେ ସେ ଏମ୍କେସିଜି ମେଡିକାଲ କନିଷ୍ଠ ଡାକ୍ତର ସଂଘ କର୍ମକର୍ତ୍ତାଙ୍କୁ ଜଣାଇଥିଲେ। ପରେ ଘଟଣାକୁ ନେଇ ଏମ୍କେସିଜି ମେଡିକାଲର ପିଜି ଡାକ୍ତରଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ମୁଖ୍ୟ ଫାଟକ ନିକଟ ସମେତ ଏମ୍କେସିଜି କ୍ୟାମ୍ପସ ଅନ୍ଧାରିଆ ହୋଇଥିବାରୁ ଏଭଳି ଘଟଣା ଘଟିଲା ବୋଲି ଏମ୍କେସିଜି କନିଷ୍ଠ ଡାକ୍ତର ସଂଘ ଅଭିଯୋଗ କରିଛି।
ଏଇଟା ଫାଷ୍ଟ ଆମର ଲାଇଟନିଂ ପ୍ରୋଜେକ୍ଟଟା ହେଇଥିଲା, ମାନେ ପୁରା କ୍ୟାମ୍ପସ୍ ଲାଇଟନିଂ ହେବ ବୋଲି। ବଟ୍ ସେଇଟା ତ ଆମେ ଆମର ଦାବି ବି ସେଇଟା ଆଗରୁ ଥିଲା, କିନ୍ତୁ ତାଙ୍କର ମାନେ ଆମ ଯେଉଁ ଜିଡି ଡିପାର୍ଟମେଣ୍ଟ କି କେଉଁ ଅଫିସିଆଲି କେଉଁଠି ତାଙ୍କର ଫାଇଲ୍ ରହିଯାଇଥିଲା ବୋଲି କହୁଥିଲେ ଯେ ହେଇପାରିନି। ସେଥିପାଇଁ ତ ବହୁତ ଅସୁବିଧା ହେଉଛି। ଆପଣମାନେ ଦେଖିଥିବେ, ପୁରା କ୍ୟାମ୍ପସଟା ପୁରା ଅନ୍ଧକାର ରହୁଛି, ଯାହାଫଳରେ କି ମାନେ ବହୁତ ମାନେ ଅସାମାଜିକ ବ୍ୟକ୍ତି ତାର ଫାଇଦା ଉଠେଇକି ବହୁତ ମାନେ ଇଏ ଦୁର୍ଘଟଣା ଘଟୁଛି।
ସନ୍ଧ୍ୟା 8:30, 8ଟା 8:30 ଭିତରେ ଗୋଟେ ମାନେ PG resident, first year resident pulmonary medicine ଫିମେଲକୁ, ଜଣେ ଏକ୍ସ ସର୍ଭିସମ୍ୟାନ୍ ବି ସେ, ତାଙ୍କୁ କିଏ ଜଣେ ଦୁର୍ବୃତ୍ତ ତାଙ୍କ କାର୍ ଭିତରେ ତାଙ୍କୁ ଠେଲାପେଲା କରିକି, କ'ଣ ଇଣ୍ଟେନସନ୍ ଥିଲା ତ ଜଣା ନାହିଁ, ତାଙ୍କୁ କାର୍ ଭିତରେ ଠେଲାପେଲା କରି ଜବରଦସ୍ତି ଭିତରେ ପଶେଇକି ସେ କାର୍ ଭିତରୁ ପଶିବାକୁ ଚେଷ୍ଟା କରୁଥିଲା। ତ ଏ ବିଷୟରେ ଆମେ କାଲି ସମସ୍ତ ମାନେ ପୋଲିସ ଷ୍ଟେସନରେ ମାନେ ଏଫଆଇଆର୍ ରେଜିଷ୍ଟର କରାହେଇଛି ଆଉ ରିପୋର୍ଟ ଦିଆହେଇଛି, ଆଉ ଆର ଇନକ୍ୱାରି ପାଇଁ ବି ମାନେ ପୋଲିସକୁ ରିକ୍ୱେଷ୍ଟ କରାହେଇଛି।
ସବୁବେଳେ ଚର୍ଚ୍ଚାରେ ରହୁଥିବା ବ୍ରହ୍ମପୁର ଏମ୍କେସିଜି ବଡ଼ ଡାକ୍ତରଖାନାର ଭିତ୍ତିଭୂମି ନିର୍ମାଣ ଉପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ରୋଗୀଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ମିଳୁନଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇଛି। ପ୍ରତିଦିନ ଏହି ବଡ଼ ଡାକ୍ତରଖାନା ଉପରେ ହଜାର ହଜାର ସଂଖ୍ୟାରେ ରୋଗୀ ଚିକିତ୍ସା ସେବା ପାଇଁ ନିର୍ଭର କରୁଥିବା ବେଳେ ସନ୍ଧ୍ୟା ପରେ ଏହାର ପରିସର ଅନ୍ଧକାର। ମେଡିକାଲ ପରିସର ଅନ୍ଧାରୁଆ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଆଲୋକୀକରଣ କରିବା ପାଇଁ 160ରୁ ଉର୍ଦ୍ଧ୍ୱ ବିଦ୍ୟୁତ୍ ପୋଲ୍ ରହିଥିବା ବେଳେ ଗତ କିଛି ଦିନ ଧରି ଅଧାରୁ ଅଧିକ ପୋଲ୍ର ଲାଇଟ୍ ଜଳୁନଥିବା ଯୋଗୁଁ ସନ୍ଧ୍ୟା ପରେ ଏଠି ଅନ୍ଧାର।
ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ଲୋକମାନେ ଆସୁଛନ୍ତି, ସେମାନଙ୍କ ସହିତ ସେମାନଙ୍କର ଆଟେଣ୍ଡାଣ୍ଟ ମାନେ ବି ଆସୁଛନ୍ତି। ଆଉ ବର୍ତ୍ତମାନ ଏଭଳି ପରିସ୍ଥିତି ଏଠି ଉପୁଜିଛି, ସେମାନେ ନିଜକୁ ସୁରକ୍ଷିତ ବୋଲି ମଧ୍ୟ ଭାବି ପାରୁନାହାନ୍ତି। କାରଣ ବର୍ତ୍ତମାନ ଯେତିକି ପ୍ରକାର ଅସୁବିଧାର ବାତାବରଣ ସୃଷ୍ଟି ହେଉଛି, ଅସାମାଜିକ କାର୍ଯ୍ୟକ୍ରମ ହେଉଛି, ଏହା ଆଉ ବଡ଼ ନିନ୍ଦନୀୟ କାର୍ଯ୍ୟ ଗୁଡ଼ାକ। ଆଉ ଏଠାରେ ଆଲୁଅର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅସାମାଜିକ ଲୋକମାନଙ୍କୁ ଲାଇଟ୍ ଆଉ ଅନ୍ଧାର ଭିତରେ ସେମିତି କିଛି ଡିଫରେନ୍ସ ଫିଲ୍ କରନ୍ତିନି। ଯେଉଁମାନଙ୍କର ମେଣ୍ଟାଲିଟି ଥାଏ କିଛି ଅସାମାଜିକ କାମ କରିବାକୁ, ସେମାନେ ସବୁ ଜାଗାରେ କରିପାରିବେ। କଥା ହେଉଛି ଆମର ଯେଉଁ ୟୁନିଟାରୀ କ୍ୟାମ୍ପସ୍ ଯେଉଁ ହେଇପାରୁନି, ଥରୋଫେୟାର ପ୍ରତିଦିନ ପ୍ରାୟ 3000ରୁ 4000 କାର୍, ଗାଡ଼ି ଓ ବିଭିନ୍ନ ଟାଇପ୍ର ବିଭିନ୍ନ ମେଣ୍ଟାଲିଟି ମାନସିକତାର ଲୋକମାନେ ଯାଆସ କରୁଛନ୍ତି, ଯାହା ଆମକୁ କଣ୍ଟ୍ରୋଲ କରିବା କଷ୍ଟ। ତା ଭିତରୁ ହୁଏତ ଜଣେ ଲୋକ ଏଇଆ ହେଇପାରେ। ସିକ୍ୟୁରିଟି ଗାର୍ଡ଼ ବି ଆମେ ରଖିଥିଲୁ ଅଲରେଡ଼ି, ଆପଣ ଦେଖିଥିବେ ସେଠି ଗୋଟେ ରୁମ୍ ଅଛି, ସିକ୍ୟୁରିଟି ଗାର୍ଡ଼ ବି ଆମେ ମଝିରେ ରଖିଥିଲୁ। କିନ୍ତୁ କେତେଜଣ ରାତିରେ 12:30 ଗୋଟେ ରାତିରେ ଜଣେ କେତେଜଣ ମଦ ଆଲକୋହଲ ପିଇକି ଲୋକ, ବାହାର ଲୋକ, ତାଙ୍କୁ ଯେତେବେଳେ ସେ ସିକ୍ୟୁରିଟି ଗାର୍ଡ଼ ରୋକିଥିଲା, ସେମାନେ ତାକୁ ବାଡ଼େଇଥିଲେ। ତେଣୁ ସିକ୍ୟୁରିଟି ଗାର୍ଡ଼ ବର୍ତ୍ତମାନ ସେଠି ଆଉ କାମ କରିବାକୁ ବି ରାଜି ହେଲେ।
ବ୍ରହ୍ମପୁର ଏମ୍କେସିଜି ବହୁ ପୁରାତନ ବଡ଼ ମେଡିକାଲ, ହେଲେ ସମସ୍ୟା ଯେମିତି ଏହାର ପିଛା ଛାଡୁନି। ବ୍ରହ୍ମପୁର କ୍ୟାମେରାମ୍ୟାନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।